କାର୍ଯ୍ୟକ୍ରମ ଅଧାରୁ ଚାଲିଗଲେ ମନ୍ତ୍ରୀ ସାଂସଦ। ମଞ୍ଚରେ ପୂର୍ବତନ ସାଂସଦଙ୍କୁ ଦେଖି ରାଗିଗଲେ ସାଂସଦ। ନୂଆ ରେଳପଥ ଉଦ୍ଘାଟନ ଉତ୍ସବରେ ଅଧିକାରୀଙ୍କ ଉପରେ ଖପା ହେଲେ ମନ୍ତ୍ରୀ। ସଭା ମଞ୍ଚରେ କହିଲେ, ହୁଇସିଲ୍ ମାରି କିଳାକୁ ଡାକିଛ। କାର୍ଯ୍ୟକ୍ରମ ଥିଲା କାମାକ୍ଷାନଗର ରେଳଷ୍ଟେସନରେ ଅନୁଗୁଳ ସୁକିନ୍ଦା ରେଳପଥର ଲୋକାର୍ପଣ ଉତ୍ସବ। ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା ଶାସକ ଓ ବିରୋଧୀ ଦଳର ନେତାଙ୍କୁ। ଦୁଇ ପ୍ରତିଦ୍ୱନ୍ଦୀଙ୍କୁ ଦେଖି ଲୋକେ ଯାହା ଭାବୁଥିଲେ ସତକୁ ସତ ସେଇଆ ହେଲା। ରେଳପଥ ଲୋକାର୍ପଣ ହୋଇନି, ଅଧାରୁ ଉଠି ଚାଲିଗଲେ ସାଂସଦ ଓ ମନ୍ତ୍ରୀ। ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ ରାଜ୍ୟ ସରକାରଙ୍କ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ। ସେହିପରି ପୂର୍ବତନ ସାଂସଦ ତଥା ବିଜେପି ନେତା ରୁଦ୍ରନାରାୟଣ ପାଣି ଓ ଅନ୍ୟ ବିଜେପି ନେତା ବି ଉପସ୍ଥିତ ରହିଥିଲେ। ଆଉ ଦେଖୁନାହାନ୍ତି, ମଞ୍ଚ ଉପରେ ପୂର୍ବତନ ସାଂସଦଙ୍କଠାରୁ ମାଇକ୍ ନେଇ ବର୍ତ୍ତମାନର ସାଂସଦ କହୁଛନ୍ତି, ହୁଇସିଲ୍ ମାରି କିଳାକୁ ଡାକିଛ।
ରେଳ ବିଭାଗର କର୍ମକର୍ତ୍ତାମାନେ କାହିଁକି କ'ଣ ପାଇଁ ତାଙ୍କୁ ଉପରକୁ ଡାକିଲେ? ହୁଇସିଲ ଫୁଙ୍କିକି ଯଦି କିଳା ଆଣିଛନ୍ତି।
ଏତକ କହୁ କହୁ ସଭା ବିଳମ୍ବରେ ଆରମ୍ଭ କରୁଛ ବୋଲି ଅଭିଯୋଗ କରି ମଞ୍ଚ ଛାଡ଼ି ଚାଲିଗଲେ ମନ୍ତ୍ରୀ ଓ ସାଂସଦ।
ତାଙ୍କର ପ୍ରଚାର କରିବାର କିଛି ଜରୁରତ ନାହିଁ। ନିୟମ ଅନୁସାରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ରିପୋର୍ଟ, ପ୍ରଧାନମନ୍ତ୍ରୀ ରିପୋର୍ଟ ଦେଇଛନ୍ତି କୋଉମାନଙ୍କୁ ଉପରକୁ ବସେଇବା ପାଇଁ। କାହିଁକି ସେ ଡାକିକି ଆଣିଥିଲେ ତାଙ୍କୁ ରେଳ ବିଭାଗକୁ ପଚାରିଲେ ହବ ଯେ କାହିଁକି ତାଙ୍କୁ ଉପରେ ବସେଇଲ। ଯଦି ସମ୍ମାନରେ ବସେଇଲେ ତାହେଲେ କହିବା ପାଇଁ ସୁଯୋଗ ଦେଇଥାନ୍ତେ।
ନିଜ ଅଞ୍ଚଳର ସ୍ୱାର୍ଥ ସମ୍ବଳିତ କାର୍ଯ୍ୟକ୍ରମରେ ନେତାଙ୍କର ରହୁନି ଧୈର୍ଯ୍ୟ। ବିଳମ୍ବ ହେବା ଦର୍ଶାଇ ଛାଡ଼ି ଚାଲିଯାଉଛନ୍ତି ସଭାସ୍ଥଳ। ଯେଉଁଠି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ଅତିଥି ରହିପାରିଲେ, ସେଠି ଏହି ଦୁଇ ନେତା ମଞ୍ଚ ଛାଡ଼ି ଚାଲିଯିବା ଲୋକଙ୍କୁ ଅଡୁଆ ଲାଗିଥିବ ନିଶ୍ଚୟ। ସେପଟେ ଅଧିକାରୀ ଓ ମନ୍ତ୍ରୀ ସାଂସଦଙ୍କ ଅଭିଯୋଗକୁ ନେଇ ଏମିତି କହିଛନ୍ତି ବିଜେପି ନେତା ରୁଦ୍ର ପାଣି।
ବିଜେପିର ପ୍ରଶ୍ନ ଉଠୁନାହିଁ ହେଲା। ଦ୍ୱିତୀୟ କଥା ହେଉଛି ଯେ ଇଏ ଯେଉଁଟା ଆପଣ କହିଲେ ରାଜ୍ୟର ସରକାରୀ ଦଳର କଥା, ସିଏ ପୁରା ମୁଖ୍ୟମନ୍ତ୍ରୀଙ୍କ ଠାରୁ ବର୍ଷେ ସାନ। ଆଉ ଅନେକ ସମୟରେ ମୋତେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଆନ୍ତିନି ମୋତେ ପଠାନ୍ତି। ଏତେ ବରିଷ୍ଠ ମନ୍ତ୍ରୀ, ଏତେ ଦିନର MLA ଏବଂ ଇଏ 14 ବର୍ଷ 19 ବର୍ଷର MLA, 5-4 ବର୍ଷର MP, ଏମାନେ ଆଗରୁ ରେଳ ବିଭାଗର ଯେଉଁ ଅଧସ୍ତନ କର୍ମଚାରୀ ସେମାନେ କଥାବାର୍ତ୍ତା କରିକିରି ବୁଝିଲେ କି ଯେ how the function shall be conducted. ଇଏ MP ବା ଇଏ ମନ୍ତ୍ରୀ ଏମାନେ ରେଲ ବୋର୍ଡ଼, ରେଲର ଇଷ୍ଟକୋଷ୍ଟ ରେଲୱେର ମୁଖ୍ୟ କିଏ? GM। GM ସହିତ ଭୁବନେଶ୍ୱରରେ ଏମାନେ କଥାବାର୍ତ୍ତା ହେଲେ କି? ତ୍ରୁଟି ତ ମୁଁ କହିବି ଯେ ମନ୍ତ୍ରୀ ଏବଂ ଶାସକ ଦଳର MP ମାନଙ୍କର ତ୍ରୁଟି।
2441 କୋଟିର ପ୍ରକଳ୍ପ ଉଦ୍ଘାଟନ ହୋଇଛି। ଲୋକ ପ୍ରତିନିଧି ଲୋକଙ୍କ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟକ୍ରମ ଛାଡ଼ି ଚାଲିଯିବା ସହଜରେ ହଜମ ହେଉନି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।